ଦୃଷ୍ଟିରୁ ତାକୁ କଣ ଶାସନ କରିବା ମୋର ଉଚିତ ନଥିଲା? ଆରେ ତାକୁ ଭଲ ବାଟକୁ ଆଣିବା ମୋର କର୍ତ୍ତବ୍ୟ ନଥିଲା? ଏ ମାଳତୀ, ଆରେ ମୁଁ ପରା ତାର ବଡ ଭାଇ। ଜଣେ ବଡ ଭାଇ କଣ ତା ଭଉଣୀର ସର୍ବନାଶ କରିବାକୁ ଚାହେଁ?
ସେ କଥା ସିନା ଆମେ ଜାଣିଛେ, ଏ ଗାଁ ଲୋକମାନେ ସେ କଥା କାହିଁକି ଜାଣିବେ? କାହିଁକି ବୁଝିବେ ସେମାନେ? ସେମାନେ ତ ସଜବାଜରେ ପୋକ ପକେଇଦେବେ ମା, ପୋକ ପକେଇଦେବେ ଏସବୁ ପାଇଁ। ଏଇ ତମେ କଣ ଏତେ ଅପବାଦ ସହିପାରିବା?
ଛାତିକୁ ପଥର କରି ସହିବାକୁ ହବ ମାଳତୀ। ଆରେ ଆମେ ପରା ଗରିବ, ଏ ଗରିବ ଭାଗ୍ୟରେ ସବୁବେଳେ ଦୁଃଖ ଥାଏ ମାଳତୀ, ଦୁଃଖ ଥାଏ। ଏ ମାଳତୀ, ଆରେ ତମେ ଧୈର୍ଯ୍ୟ ଧର, ମୋ ବର୍ଷା ନିଶ୍ଚୟ ଫେରି ଆସିବ। ଆରେ ହଁ, ନିଶ୍ଚୟ ଫେରି ଆସିବ।
କହ।
ତୁ ପରା କହୁଥିଲୁ ଅପା ଆମ ଘରକୁ ଫେରି ଆସିବ ବୋଲି, ହେଲେ ସେ ଯାଏଁ ଆସିନି କାହିଁକି? ତୁ କିଛି କହୁନୁ କାହିଁକି ବୋଉ? ତୁ କିଛି କହୁନୁ କାହିଁକି? ମୋ ଅପା ଆଉ କଣ ଫେରି ଆସିବନି ବାପା? ମୋ ଅପା ଆଉ କଣ ଫେରି ଆସିବନି?
ନାଇଁ ରେ କାହ୍ନା, ନାହିଁ, ମୋ ଅପା ଏ ଘରକୁ କେବେ ଫେରି ଆସିବନି। ମୁଁ ଠିକ କହୁଛି ଭାଇ। ଗୋଟେ ଯୁବତୀ ନଦୀକୁ ଡେଇଁ ଆତ୍ମହତ୍ୟା କରିଛି ବୋଲି ଆଜିକା ଖବରକାଗଜରେ ତା ଫଟୋ ସହିତ ବାହାରିଛି। ଆଉ ତା ମୁହଁଟା ଏମିତି ବିକୃତ ହୋଇଯାଇଛି ଯେ ପୋଲିସ ସବୁକୁ ଚିହ୍ନଟ କରିପାରୁନି। ଆଉ ମୁଁ ମନେ କରୁଛି ସିଏ ଆମ ବର୍ଷା। ଯିଏ ନଦୀକୁ ଡେଇଁ ଆତ୍ମହତ୍ୟା କରିଛି।
ନାଇଁ ରାଜୁ, ଆରେ ମୋ ବର୍ଷା କେବେ ଆତ୍ମହତ୍ୟା କରୁନଥିବ। ତୁ ମିଛ କହୁଛୁ, ତୁ ମିଛ କହୁଛୁ ରାଜୁ, ଆରେ ତୁ ମିଛ କହୁଛୁ।
ମୁଁ ସତ କହୁଛି ଭାଇ, ଏଇ ଦେଖ, ଏଇ ଦେଖ ସେଇ ଖବରକାଗଜ।
ଇଏ ମୋ ବର୍ଷା ନୁହେଁ, ଇଏ ମୋ ବର୍ଷା ନୁହେଁ। ମୋ ବର୍ଷା କେବେ ମରିପାରେ ନା।
ମରିଯାଉ। ଯୋଉ ଭଉଣୀ ଭାଇ ଭଉଣୀର ସ୍ନେହ ସମ୍ପର୍କ ମୂଲ୍ୟ ବୁଝେ ନା, ଯୋଉ ଭଉଣୀ ଭାଇ ଭଉଣୀର ସମ୍ପର୍କ ଡୋରିକୁ ଛିଡାଇ ଚାଲିଯାଏ, ସେହିପରି ଭଉଣୀ ମରିଯିବା ଉଚିତ।
ଏଇ ରାଜୁ, କେମିତି ତମେ ଏକଥା କହିପାରୁଛ? ସିଏ ପରା ତମର ସୁନା ଲାଖି ଗେହ୍ଲେଇ ଭଉଣୀ ବର୍ଷା।
ଭାଉଜ,
କେମିତି କହିପାରୁଛ?
ତମେ ମୋ ଅପାକୁ ଖୋଜି ଆଣ କକା, ତମେ ମୋ ଅପାକୁ ଖୋଜି ଆଣ। ତା ନହେଲେ ମୁଁ ଘର ଛାଡ଼ି ପଳେଇବି।
ରବି, ଇଏ ହଉଛନ୍ତି ମୋ ଦେବତୁଲ୍ୟ ବଡ ଭାଇ, ଆଉ ଇଏ ହଉଛନ୍ତି ମୋ ଦେବୀ ପ୍ରତିମା ବଡ ଭାଉଜ। ଯାଅ, ତାଙ୍କୁ ପ୍ରଣାମ କର।
ମୋହନ, ଏଇଟା ତମ ଘର? ଛି ଛି ଛି।
ନମସ୍କାର ଭାଉଜ। ମୋ ବିଷୟରେ ଭାଇ ତମକୁ ନିଶ୍ଚୟ ଜଣେଇଥିବେ। ମୁଁ ହଉଛି ତମ ଗେଲା ଦିଅର ରାଜୁ।
ଓ, ତମେ ତାହେଲେ ସେଇ ରାଜୁ? ମୋ ନାଁ କାହ୍ନା।
ଓହୋ, ନନସେନ୍ସ!
ଭାଉଜ,
ରାଜୁ, ମୁଁ ଦେଖୁଛି ତମକୁ ଆଉ ଜମା ପାରିହବନି। ଏତେ ବଡ ହେଲାଣି, ତମର ସେ ପିଲାଳିଆଣି ଫାଜିଲ କଲାଣି। ନୂଆ ବୋହୂଟା ସେ, ଏଘରେ ପାଦ ଦଉନୁ ତମର ତା ସହିତ ଥଟ୍ଟା ତାମସା ଆରମ୍ଭ ହେଇଗଲା।
ଆରେ ମାଳତୀ, ଆରେ ଠିଆ ହେଇଛ କଣ? ଆରେ ବୋଉମାକୁ ଭିତରକୁ ନେଇଯାଅ।
ଭାଇ, ମୁଁ ଯାହା ଶୁଣିଛି ସେ କଥା କଣ ସବୁ ସତ?
ଆରେ କୋଉ କଥା?
ଆମ ବର୍ଷା ଘର ଛାଡି ଚାଲି ଯାଇଛି।
ଆରେ ହଁ, କଥାଟା ସତ। ଆରେ ସେ ବିଷୟରେ ପର କଥା ତୁଳିବନି।
ଛି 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 ଛି, ତମ ମାନଙ୍କ ମୁହଁକୁ ଟିକେ ଲାଜ ଲାଗୁନି? ହଁ, ତମ ଭଳି ଛୋଟ ଲୋକମାନଙ୍କର ମୁହଁରେ ସିନା ଲଜ୍ଜା ସରମ ଥିଲେ ତମକୁ ଲାଜ ଲାଗିବ।
ଖବରଦାର ବଡ ଲୋକର ଝିଅ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଆଚ୍ଛା।
ଏଇଟା ତମ ବାପ ଘର ନୁହଁ, ଏଇଟା ହଉଛି ଆମ ଘର। ଆଉ ଏଇ ଘରେ ତମେ ଯାହାକୁ ଅପମାନ କରୁଛ ସେ ହଉଛନ୍ତି ଆମ ଠାକୁର ଠାକୁରାଣୀ, ଯିଏ ଆମକୁ କୋଳେଇ କାଖେଇ ବଡ ମଣିଷ କରିଛନ୍ତି। ଆଉ ଯାହାର ସ୍ନେହ ମମତାର ପଣତ କାନିରେ ଆମେ ହସିଛୁ, ଖେଳିଛୁ, ବଡ ମଣିଷ ବି ହେଇଛୁ।
ରାଜୁ!
ଠିକ କହିଛୁ ସୁରଭି। ସଭ୍ୟତା ଢାଞ୍ଚା ବଦଳେଇ ପାରୁଛ ତ ନିଜକୁ ସଂଶୋଧନ କରିନିଅ। ଆଉ ସୀତା ସାବିତ୍ରୀଙ୍କ ଆଦର୍ଶକୁ ମୁଣ୍ଡରେ ମୁଣ୍ଡେଇ ଏ ସମାଜ ଆଗରେ ଜଣେ ଆଦର୍ଶମୟୀ ନାରୀ ହେବାକୁ ଚାହଁ, ତାହେଲେ ନୀତି ନିୟମ ସମ୍ବିଧାନ ସଂସ୍କାର ମୋ ଭାଉଜଙ୍କଠୁ ଶିଖିବାକୁ ଚେଷ୍ଟା କର।
ଚୁପ୍ କର। ଆରେ ତୁ ଏତେ ସାହସ, ତୁ ମୋରି ଆଗରେ ମୋ ସାନକୁ ନ ଦଉଛୁ? ହଁ, ମୁଁ ତମ ଭାଇ, ମୁଁ ଏ ଘରର ମୁରବୀ। ଏଠି ମୁଁ ଯାହା କହିବି ସେଇ ହବ। ସାନ ବୋଉ, ଏମାନେ ପିଲା ଲୋକ ସାନ ବୋଉ, ଏମାନଙ୍କ କଥା ଜମା ଧରିବନି।
ଜୋତା ମାରି ପୁଣି ଗୋରୁ ଦାନ। ତୁ ରାଗିନା ରେ ମା, ଆଜିଠାରୁ ଏଇଟା ହଉଛି ତୋ ଘର, ତୋ ସଂସାର। ତୁ ତ ଏ ଘର ବୋହୂ ନୁହଁ, ତୁ ହଉଛୁ ମୋ ସାନ ଭଉଣୀ। ଚାଲ ମା, ଭିତରକୁ ଚାଲ।
ମୋ ହାତ ଛାଡ଼।
ମୋ ସୁନା ଭଉଣୀଟା ପରା।
ମୋ ହାତ ଛାଡ଼ କହୁଛି।
ଚାଲ ମା, ଭିତରକୁ।
ମୋ ହାତ ଛାଡ଼। ମୁଁ କଣ ଛୋଟ ପିଲା ହେଇଛି ଯେ ମତେ ଚକୋଲେଟ ଦେଖାଇ ମୋ ମନଟାକୁ ଭୁଲେଇ ଦବ? ମୁଁ ଏଠି ଗୋଟାଏ ସେକେଣ୍ଡ ବି ରହିବାକୁ ଚାହେଁନି। ମୁଁ ଏବେ ଏଠୁ ଚାଲିଯିବି।
ନାଇଁ ସାନ ବୋଉ, ନାଇଁ। ଆରେ ତମେ ଏ ଘରୁ ଚାଲିଗଲେ ଏଇ ଗାଁ ଲୋକ ମତେ କଣ କହିବେ କହିଲ?
ମୁଁ କୌଣସି କଥା ତମର ଶୁଣିବାକୁ ଚାହେଁନି। ମୁଁ ଗୋଟେ ସେକେଣ୍ଡ ବି ରହିବାକୁ ଚାହେଁନି। ମୁଁ ଏଇ ମୁହୂର୍ତ୍ତରେ ମୋହନକୁ ନେବାକୁ ଚାଲିଯିବି। ଚାଲ ମୋହନ।
ନାଇଁ ସାନ ବୋଉ,
ଏଇ ମା, ତୁ ଅବୁଝା ହନା ରେ ମା, ତୋ ମନକୁ ଟିକେ ବୁଝେଇ ଦେ। କାଠି କୁଟା ଗୋଟେଇ ମୁଁ ଯୋଉ ଛୋଟିଆ ଘରଟିଏ କରିଛି, ତୁ ତାକୁ ଭାଙ୍ଗି ଦେ। ସ୍ନେହ ମମତାକୁ ଗୋଟେଇ ମୁଁ ଯୋଉ କୋଠିଲିଟିଏ ବାନ୍ଧିଛି, ତୁ ତାକୁ ଚିରି ଦେଇ ଟିକ ଟିକି କରିଦେ, କରିଦେ।
ତମ ମୁଣ୍ଡ ଠିକ ଅଛି ତ ଭାଉଜ? ତମେ କାହାକୁ କଣ କହୁଛ? ହୋଟେଲ ବାରରେ ରେଗେ ଡ୍ୟାନ୍ସ କରୁଥିବା ସହରୀ ଝିଅ, ତମ ଗୁରୁବାର ଓଷା ଲକ୍ଷ୍ମୀ ପୁରାଣ ପଢିବ? ପୁଅ କେବେ କୋଇଲି ପରି ଗୀତ ଗାଇପାରେ ନା ଭାଉଜ, ସେ ଖାଲି କା କା ରହିବ।
Stop it! Mohan, ତମେ କଣ ଏଠି ଠିଆ ହେଇ ତାମସା ଦେଖୁଛ ନା? ମୁଁ ବୁଝିପାରୁନି ତମେ କଣ ମତେ ଏଠିକି ଅପମାନ କରିବା ପାଇଁ ନେଇକି ଆସିଥିଲ? ମୁଁ ଗୋଟେ ସେକେଣ୍ଡ ବି ଏଠି ରହିବାକୁ ଚାହେଁନି। ଚାଲ ମୋ ସାଥିରେ।
ନାଇଁ ସାନ ବୋଉ,
ମୁଁ କିଛି ବି କଥା ଶୁଣିବାକୁ ଚାହେଁନି। ଆଜି ଯଦି ପ୍ରଳୟ ବି ମାଡ଼ି ଆସେ, ତଥାପି ମତେ ଏଠି କେହି ବି ଅଟକାଇ ପାରିବେନି। ଆସ କହୁଛି, ଆସ ମୋ ସାଥିରେ।
ନାଇଁ ସାନ ବୋଉ, ମୁଁ ତମର କାହାରକୁ ଯିବାକୁ ଦେବିନି।
କଣ ମତେ ଏଠି ବାନ୍ଧି ରଖିବ?
ହଁ ହଁ, ବାନ୍ଧି ରଖିବି।
ସେ ବାଜେ କଥା ସବୁ ବନ୍ଦ କର।
ହେଲେ ଶାସନ ଦଉଡ଼ି ନୁହେଁ ବୋଉମା, ସ୍ନେହ ମମତା ଦଉଡ଼ି।
ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। ଆସ ମୋହନ, ଏବେ ଆମେ ଏଠୁ ଚାଲିଯିବା। ଆରେ ଆସ ପରା କହୁଛି, ଆସ।
ନେଇ ନେଇ।
ଯିବା ପୂର୍ବରୁ ମୁଁ ଏ ଘରର ଚୌଖାଟ ଏଇ ମୁଁ ଯାଉଛି, ଯଦି ପାରୁଛ ମୋ ଛାତିରେ।